ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ପ୍ରଭାବ ଭାରତ ଉପରେ ଗୁରୁତର ଭାବରେ ପଡ଼ିଛି। ଭାରତରେ ଗ୍ୟାସ ସଙ୍କଟ ଉଗ୍ରରୂପ ଧାରଣ କରିଥିବା ବେଳେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ଉଭୟଙ୍କର ସ୍ଥିତିକୁ ମୁକାବିଲା କରିବାକୁ ଭାରତ ସରକାର କ'ଣ ସବୁ ଯୋଜନା କରିଛନ୍ତି, ସେ ନେଇ ଖୋଲାଖୋଲି ଭାବରେ କହିଛନ୍ତି ପିଏମ୍ ମୋଦି। ମାର୍ଚ୍ଚ 25 ତାରିଖରୁ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି ଶୁଭାରମ୍ଭ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମାର୍ଚ୍ଚ 25 ଦିନ 12ଟା 9ଟାରୁ 1:45 ମଧ୍ୟରେ ରହିଛି ଶୁଭ ମୁହୂର୍ତ୍ତ। ତେବେ ରତ୍ନ ଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଯେଭଳି ସୁଚାରୁ ରୂପେ ସମ୍ପୂର୍ଣ୍ଣ ହେବ, ସେ ନେଇ ଆଜି ପୁରୀ ଗସ୍ତରେ ଆସି ଏକ ସମୀକ୍ଷା ବୈଠକ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କମୁଛି ସୁନା, ରୂପା ଦାମ ବି ଖସୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସୁନା ଏବଂ ରୂପା ଉପରେ ପଡ଼ିଛି। ଫଳରେ ଏହି ଦୁଇ ଦାମୀ ଧାତୁର ଦାମ ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ଗତ 50 ଦିନ ମଧ୍ୟରେ ସୁନା ଏବଂ ରୂପା ଦାମ ଖୁବ୍ କମିଛି। ଜାନୁଆରୀ 29 ତାରିଖରେ ରୂପା ଦାମ 4,25,000 ଟପିଥିଲା, ଯାହା ଏବେ ପ୍ରାୟ 2 ଲକ୍ଷ ଟଙ୍କାକୁ ହ୍ରାସ ପାଇଲାଣି। ଅର୍ଥାତ୍ 2 ମାସ ମଧ୍ୟରେ ରୂପା କେଜି ପିଛା 2,25,000 ଟଙ୍କା ଶସ୍ତା ହୋଇଛି। ସୋମବାର ରୂପା କେଜି ପିଛା 2 ଲକ୍ଷ ତଳକୁ ଖସିଛି। ସେହିପରି ସୁନା ମଧ୍ୟ 10% ହ୍ରାସ ପାଇଛି। ଥମୁନି ରାଜ୍ୟସଭା କ୍ରସ୍ ଭୋଟିଂ ତାତି। ଶଙ୍ଖ ଭବନରୁ ରାଜରାସ୍ତା ସବୁଠି ବିଦ୍ରୋହ। ନବୀନ ନିବାସରେ ବି କ୍ରସ୍ ଭୋଟିଂ ଚର୍ଚ୍ଚା। ଦିନେ ଯେଉଁ ଦଳ ଥିଲା ବଳବାନ, ଆଜି ଯେମିତି ଲାଗୁଛି ହୋଇପଡ଼ିଛି ନିର୍ବଳ। ଆଉ ରାଜନୀତିରେ ଯେତେବେଳେ କ୍ରସ୍ ଭୋଟିଂ ହୁଏ, ସେତେବେଳେ ଟଙ୍କା କାରବାରର ଗୁଜବ ଉଠେ। ତେବେ ପ୍ରକୃତରେ କ'ଣ ବିକ୍ରି ହୋଇଥିଲେ ବିଜେଡିର ଛଅ ବିଧାୟକ? କ'ଣ ଦଳୀୟ ନେତୃତ୍ୱଙ୍କୁ ମାନିନେଲେ ନେତା? ଏମିତି ଅନେକ ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ। ସେପଟେ ଘଟଣା ପରେ ଦଳରେ ବି ଦେଖିବାକୁ ମିଳିଲାଣି ବିଦ୍ରୋହ। ପଶ୍ଚିମ ଏସିଆରେ ଜାରି ସଙ୍କଟ ଉପରେ ଆଜି ଲୋକସଭାରେ ବକ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀ ଏକଜୁଟ ହୋଇ ସମସ୍ୟାର ସାମ୍ନା କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି। ଲୋକସଭାରେ ପିଏମ୍ କହିଛନ୍ତି, ଯେଉଁଭଳି ଭାବରେ କରୋନା ସମୟରେ ଆମେ ଏକାଠି ହୋଇ ଚ୍ୟାଲେଞ୍ଜର ସାମ୍ନା କରିଥିଲେ, ସେହିଭଳି ବର୍ତ୍ତମାନର ସଙ୍କଟରେ ମଧ୍ୟ ଆମକୁ ଏକାଠି ହେବାକୁ ପଡ଼ିବ। ପିଏମ୍ ମୋଦି ଆହୁରି କହିଛନ୍ତି, ଏହି ଯୁଦ୍ଧ ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିତି ଖରାପ ହେବାର ସମ୍ଭାବନା ରହିଛି। ଏଥିପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ହେବ। ଆମକୁ ସଂଯମତାର ସହ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ଯଦି ଆପଣ ଏକ ବିକାଶଶୀଳ ଦେଶ ଏବଂ କିପରି ବିକାଶ କରିବେ ତାହା ଚିନ୍ତା କରୁଛନ୍ତି, ତେବେ ଚୀନ ଅପେକ୍ଷା ଭାରତରୁ ଆପଣ ଅଧିକ କିଛି ଶିଖିପାରିବେ। ବିଶିଷ୍ଟ ସାମ୍ବାଦିକ ତଥା ଭୂ ରାଜନୀତି ବିଶେଷଜ୍ଞ ଫରିଦ ଜାକାରିଆ ନିକଟରେ ଭାରତର ଅର୍ଥନୈତିକ ବିକାଶ ଏବଂ ବୈଦେଶିକ ନୀତିକୁ ନେଇ ଏହି ବଡ଼ ବୟାନ ଦେଇଛନ୍ତି। ୱାଟସନ୍ ସ୍କୁଲରେ ବିଶ୍ୱ ଅର୍ଥନୀତି ଉପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ଆଗାମୀ ଦିନରେ ରାଜ୍ୟରେ 34ଟି ଖଣି ନିଲାମ କରାଯିବ। ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ, ଚୂନପଥର, ତମ୍ବା, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଖଣି ଓ ସୁନା ଖଣି ଆଦିକୁ ନିଲାମ କରାଯିବ। ଏହି ଖଣିଗୁଡ଼ିକ ମାଲକାନଗିରି, ସୁବର୍ଣ୍ଣପୁର, କଳାହାଣ୍ଡି, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଓ ନୟାଗଡ଼ ଜିଲ୍ଲାରେ ରହିଛି। ରାଜ୍ୟ ସରକାର ରାଜ୍ୟରେ ଥିବା 25ଟି ଓ କେନ୍ଦ୍ର ସରକାର ନଅଟି ଖଣି ନିଲାମ କରିବେ। କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧନା। ରାଜ୍ୟ ଏବଂ ଜାତୀୟ ସ୍ତରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଓଡ଼ିଶା ପୋଲିସର କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଭୁବନେଶ୍ୱରସ୍ଥିତ ପୋଲିସ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଶା ପୋଲିସ ଡିଜି ଶ୍ରୀ ଯୋଗେଶ୍ୱର ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯେଉଁଠି କ୍ରୀଡ଼ାବିତ୍ମାନଙ୍କୁ ସେମାନଙ୍କର ଅସାଧାରଣ ପ୍ରଦର୍ଶନ ପାଇଁ ପ୍ରଶଂସାପତ୍ର ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଏହି ଅବସରରେ ଡିଜିପି ପଦକ ବିଜେତାଙ୍କୁ ଅଭିନନ୍ଦନ ଜଣାଇ ସେମାନଙ୍କର ପ୍ରତିଭା, ଶୃଙ୍ଖଳା ଓ ଦୃଢ଼ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଛନ୍ତି। କ୍ରୀଡ଼ାବିତ୍ଙ୍କ ଏହି ସଫଳତା ରାଜ୍ୟ ଓ ଓଡ଼ିଶା ପୋଲିସ ପାଇଁ ଗୌରବର ବିଷୟ ଏବଂ ସେମାନଙ୍କ ଏହି ସଫଳତା ଓଡ଼ିଶାର ଯୁବପିଢ଼ିକୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବ ବୋଲି ସେ କହିଥିଲେ।